ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖିପାରୁଥିବେ, 3-4 ଦିନ ହେଇଗଲାନ ନିକେ ଏନ୍ତା ଖାନା ଖାଉଛେ, ଏନ୍ତା ଖାନା ଖାଉଛେ ଯେ ନିକେ ମୁହଁ ମୋର୍ ପୁରାପୁରି ଏତେ ଜଲ୍ଦି ୱେଟ୍ ବଢ଼ି ଯାଏସି ଯେ ନିକେ ପୁରା ନି କହୁନ। ପୁରାପୁରି ଗୁଟେ ଯଦି 2 ଦିନ ଯଦି ଖାଇଲି ଭଲସେ ବେଲେ ଗଲା ବର୍ବାଦ। ବେଲେ ଏଇଟା ତ ନବରାତ୍ରି ଷ୍ଟାର୍ଟ ହେବା ନା, ନବରାତ୍ରିରେ ତ ଇହାଦେ ପୁରାପୁରି 9 ଦିନ, 9 ଦିନ, 10 ଦିନ ଉପାସ। ହଁ, 9 ଦିନ, ମହାଳୟା ଦିନୁ ଆମର ଉପାସ ଷ୍ଟାର୍ଟ ହେସି। ବେଲେ କାଲି ହେନ୍ତେ ହିଁ ମଙ୍ଗଳବାର ଅଛେ। ଆଉ ଏଇଟା ଏଇଥର ନିକେ ଗଲା ମଙ୍ଗଳବାର ତ ପୋଜୁନ୍ତିଆ ପଡ଼ଲା, ପୋଜୁନ୍ତିଆ ସେଟା ଉପାସ। ବେଲେ କାଲି ଗୋଟେ ମଙ୍ଗଳବାର, ଏଥର ଚାରିଟା ମଙ୍ଗଳବାର ବି କର୍ମୁ ବୋଲଛୁ ନାନୀ ମୁଇଁ। ବେଲେ ମଙ୍ଗଳବାର କାଲିଠାନୁ ଉପାସ ଅଛେ, ତାପରେ ପରଦିନ ମହାଳୟା ଉପାସ। ବେଲେ କାଲିଠାନୁ ମୋର୍ ଉପାସ ଷ୍ଟାର୍ଟ ମଙ୍ଗଳବାର ଦିନୁ। ମଙ୍ଗଳବାର ଦିନୁ ପୁରାପୁରି ଦଶମୀ ଦିନେ ଯାଇକିରି ଆମେ ଭାତ ଖାଇମୁ। ବାକି ଖାନା ଉନି ଖାଇମୁ, ଖାନା ଖାଇମୁ ଆଉ ପୂଜା ପୂଜି ସରିଲା ପରେ ଯେନ୍ଟା ଖାନା ଖାଇମୁ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ସବୁ ପୂଜା ପୂଜି ସବୁ। ବାକି ଭିଡ଼ିଓ କାଁ କରବେ, ଟିକେ ବିଜି ଲାଗି ଦେଇନି ହେବାର୍। ଆଉ ମଝିରେ ଯଦି ଟିକେ ପ୍ରୋବ୍ଲେମ୍ ବି ହେଇପାରେ ପୂଜା ଲାଗି। ଆଉ ସକାଲୁ ଆମକୁ ପୁରା 12 ବାଜି ଯାଏସି, ଫେର୍ ସକାଲୁ ଆମର 8 ବଜେନୁ ଫେର୍ ଯିବାର ଥିସି, ସୂର୍ଯ୍ୟ ପୂଜା ଥିସି। ବେଲେ ଟିକେ ଏଡ଼ିଟିଂ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଯଦି ହେଇପାରବା ବେଲେ ଦେମି, ହେଲେ ମଝିରେ ମଝିରେ ଗୋଟେ ଗୋଟେ, 2 ଦିନେ 3 ଦିନେ ଗୋଟେ ଗୋଟେ ହେଲେ ଦେମି। ତ ଟିକେ ଟିକେ ଭିଡ଼ିଓ ସୁଟ୍ କରମି, ଯେହେତୁ ଦୁର୍ଗା ପୂଜାର ସବୁ ଭିଡ଼ିଓ କରିନି ହୁଏ, ନି କରବାର୍ କଥା। ପୂଜା ପାଠରଟା ଟିକେ ଟିକେ ଆଳତି ଟାଇମ୍ ହେଲା କି କେନ୍ଟା ଆମେ ଯଦି ଫ୍ରି ଟାଇମ୍ରେ ବସିଛୁ ବେଲେ ସେଟା ଟିକେ ଭିଡ଼ିଓ କରିହେସି। ବାକି ଦେବୀଙ୍କର ସ୍ନାନ ଟାଇମ୍, ଚଣ୍ଡୀପାଠ ପୂଜା ହେନ୍ତା ଟାଇମ୍କୁ ନାଇଁ ସୁଟିଂ କରବାର୍ କଥା। ଆଉ ସେଟା ତ ମୁଇଁ ବି ନି କରେ, ମୋତେ ବି ଡର୍ ଲାଗ୍ସି। ସେଥିର୍ଲାଗି ନିକେ ଟିକେ ଟିକେ ଭିଡ଼ିଓ ଦେମି। ଆଉ କେନ୍ତା କାଣା କରୁଛୁଁ ପୂଜାରେ, କେନ୍ତା କାଣା ଖାଉଛୁଁ, କାଣା ପିଉଛୁଁ, ସବୁ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ସନ୍ଧ୍ୟା ଆଳତିଟା ମୁଇଁ ଡେଲି ଲାଇଭ୍ ହେଲେ ବି ନିକେ ଇନଷ୍ଟାରେ ହଉ କି ଫେସବୁକ୍ରେ ଲାଇଭ୍ କରିକିରି ଛାଡ଼ମି। ଆଉ ହେତ୍କି ଲମ୍ବା ଭିଡ଼ିଓ ତ ଦେଖି ବି ନି ହୁଏ। ବେଲେ ନିକେ ଇହାଦେ ଏଇଟା ବାଜିଛେ ନିକେ 9:30। ଆଉ ଗାଧି ଗୁଧା ସାରିଲିନ। ଆଉ ନିକେ ଆଜି ମୁଇଁ ବୋଲଛେ, କାଲିଠାନୁ ତ ଉପାସ ଅଛେ, ତ ଆଜି ସିଙ୍ଗଡ଼ା ଟିକେ ଖାନୁ ନିକେ ଉପାସ ଅଛେ, ବେଲେ ଆଜି ସିଙ୍ଗଡ଼ା ଟିକେ ଖାଇ ଦେଇଥିସି। ଲାଷ୍ଟ ଲାଷ୍ଟ 10 ଦିନ ଇହାଦେ ତ କିଛି ଖାଇ ନି ପାରୁ, ବେଲେ ସିଙ୍ଗଡ଼ା ସୁଙ୍ଗଡ଼ି ଖାଇ ଖୁଆ କରି ଆଜି ପୁରା। ଆଉ କାଲି, ଆଜି ସୋମବାର ଅଛେ, ଆଉ କାଲି ରବିବାର ଥିଲା। ରବିବାର ଦିନ ମୁଇଁ କାଲି ଭିଡ଼ିଓ ନି ବନେଇ ପାରିଲିନ। କାଲି ଆମେ ମଟନ୍ ଆଣିକରି ଖାଇ ଦେଇଛୁ, ଆଉ ରାତିରେ ଚିକେନ୍ ବିରିୟାନୀ, ତାପରେ ମୋମୋସ୍। କାଲି ଦିନ ଭର ପୁରାପୁରି ଖାଲି ଖାନା ହେଇଛେ, ଏଥିର୍ଲାଗି ମୋର ମୁହଁ ଫୁଲି ଯାଇଛେ ପୁରାପୁରି। ଆଉ କାଲି ବହୁତ କାର୍ବୋହାଇଡ୍ରେଟ୍ ହେଇଯାଇଛେ ପୁରା ଖାନା। ବେଲେ ଆଜି ଟିକେ ସିଙ୍ଗଡ଼ା ଖାଇଦେସି। ଆଉ କାଲିଠାନୁ ତ ଉପାସ ହେବା ଏକା ହେବା, ଆର୍ କିଛି ଅପସନ୍ ନି ଥାଏ କିଛି ଚିଟିଂ କରବାର୍। ବେଲେ ସେଥିର୍ଲାଗି ତାଙ୍କୁ କହିଛେ ନି ଆନବାର୍ ତାଲି, ସିଙ୍ଗଡ଼ା ଆନଲେ ଖାଇମି। ଆଉ କାଲି ରାତି ପୁରା 11 ବଜେ ବି ଖାଇଛୁ ଯେ ଭୋକ୍ ବି ନି କରବାର୍ ତାଲି। ବେଲେ 11 ବଜେ ଆଡ଼େ ଖାଇମି। ବେଲେ ଭାତ ଭୁତି ଆଉ ନି ଖାଏନ, ଖାଲି ସିଙ୍ଗଡ଼ା ତିନିଟା ବାଗିର୍ ଖାଇଦେମି ଆଜି। ଆଉ ଆଜଠାନୁ ଏକା ପୁରା ଲାଗି ପଡ଼୍ସିନ, ଆଉ ନି କହୁନ ପୁରାପୁରି। ଆଉ ଆଜି କପଡ଼ା କେତେଟା ହେଟା ବୁତରେଇଛେ, ତଥାପି ବାଦଲ ବାଦଲ କରୁଛେ, କେନ୍ତା ହେବା ଯେ କିଏ ଜାନେ। ଆଉ ରିସାକେ ଯାଏସି ନେସି ତଲକେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜି ନିକେ ଯିବାର ବିଶାଲ ଯିମି, ଆଉ ଫେନ୍ସି ଷ୍ଟୋର୍ ଟିକେ ଯିମି, ଆଉ କନ୍ୟା ପୂଜନ ଲାଗି ସାମାନ ପତର ବି ଆନବାର ଅଛେ, ଯେନ୍ଟାକି ଏବେ ଆଉ ଟାଇମ୍ ନି ମିଲେନ, ପୂଜା ହେଇଗଲେ ଆର୍ ବାହାରିକି ଯିବାର୍ ଲାଗି। ତ ଆଜି ଏକା ଯାଇକରି ସବୁ ଘିନି ବିକି ଆନମୁ ବୋଲି ଭାବିଛୁ। ଦେଖୁନ୍ କାଣା ହଉଛି ଯେ।
ଆଉ ଏଇଟା ଦେଖୁନ୍, ଏଇଟା ସିଙ୍ଗଡ଼ା। ଆଉ ଯେନ୍ ଚନା ଝୋଲ୍ ଲାଗି ସିଙ୍ଗଡ଼ା କହିଥିଲି, ସେଟା ନି ମିଲଲା, ସରିଯାଇଥିଲାନ। ଆଉ ସିଙ୍ଗଡ଼ା ଏକା ଏଇଟା ଆନି ଦେଇଛନ୍, ବୋଲେ ସିଙ୍ଗଡ଼ା ଖାଉଛେ। ଆଉ ଆଜି ଏଇଟା ନିକେ ତୁନ୍ ଶାଗ୍ ଅନା ହେଇଛେ, ଆଉ କେତେ ମିର୍ଚା ଅନା ହେଇଛେ। ଦେଖୁନ୍, ପୁରା ମିର୍ଚା ଖାଇ ଖାଇ ଅବସ୍ଥା ଖରାପ ହେଇଯିବା। ଆଉ ତୁନ୍ ଶାଗ୍ ଯେନ୍ ରେଟ୍ ହେଇଛେ, ତୁନ୍ ଶାଗ୍ କେଭେ କମ୍ବା ଯେ କେ ଜାନେ। ପୁରା ଯେନ୍ଟା ହେଲେ ପାତଲଘଣ୍ଟା 60, ଆଲୁ ଉଇଲ୍ କେତେ କେତେ ହେଇଛେ ଯେ କେ ଜାନେ। ଆଉ ଏଇଟା ଆମର୍ ଗଛର୍ କଦଲୀ ଗୁଟେ, ପୁରା ଗୁଟେ ଖେଣା କଦଲୀ ହେଇଥିଲା ଯେ ନିକେ ଆମେ ଅଧା ଅଧା କରି କାଟି କାଟି କରି ଏଇଟା ରାନ୍ଧୁଛୁଁ। ଆଉ ଥରେକେ ସବୁ ତୁଲିଦେମୁ ବୋଇଲେ କାଁ କର୍ମୁ ବୋଲିକିରି ଆଉ ଅଧା ଅଧା କରି କରାହଉଛେ। ଆଉ ଏଇଟା ନିକେ ନାନୀ ଏଇଟା ସବୁ ତୁନ୍ ଶାଗ୍ ମାନେ ସବୁ ରଖା ରଖି କରୁଛନ୍। ଆଉ ଏଇଟା ଦେଖୁନ୍, ଆଜିର ଆମର୍ ରନ୍ଧା ବଢ଼ା କାଣା। ଆଜି ମାଖନ୍ ଶାଗ୍। ଆଉ ମାଖନ୍ ଶାଗ୍ ଯେନ୍ତାକି ଡେଲି ମାଖନ୍ ଶାଗ୍ ଆମେ ଏଇଟା ଖାଉଛୁଁ ପାଗଲ ଭଲିଆ। ଆଉ ଏନ୍ତା ଶାଗ୍ ତ ଦୁନିଆରେ କିଏ ନି ଖାଉଥିବେ ଲାଗୁଛେ। ଆଉ ଏଇଟା ଭାଜି ଶାଗ୍, କାଲିଟା ଏଟା ଅଧା ଥିଲା, ଭାଜି ଶାଗ୍ ବି ହେଟା ରନ୍ଧା ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ଆଲୁ ପୁଟଲ ତରକାରୀ, ଆଲୁ ପୁଟଲ ତରକାରୀ। ଆଉ ଏଇଟା ନିକେ ଦହି ବୁନ୍ଦି। ତାପରେ ଇଆଡ଼େ ଏଇଟା ହେଲା ଦାଏଲ୍, ଦାଏଲ୍ ହେଇଗଲା। ତାପରେ ଆଉ ଗୋଟେ ସୋୟାବିନ୍ ଚିଲି ଟାଇପ୍ର କରାହେଇଛେ। ଚିଲି କ୍ୟାପ୍ସିକମ୍ ତ ନି ଦେଇ, ଖାଲି ମସଲା ଦେଇକରି ଆଉ ଟମାଟୋ ସସ୍ ଦେଇକରି ଖାଲି କଷା ହେଇଛେ ଏଇଟା। ଆଉ ମିଲ୍ ମେକର୍, ଆଉ ଏଇଟା ଛୁଆମାନଙ୍କର ଲାଗି, ଆଉ ଏଇଟା ଆମର ମାଖନ୍ ଶାଗ୍ ଆମମାନଙ୍କର ଲାଗି।
ତାପରେ ମାମୁନ୍ ଗାଧି ସାରିଲା, ଆରୁ ଏଇଟା ଦୁଇ ମା ଝି ବସିକିରି ଖାନା ପିନା କରୁଛୁଁ। ଆଉ ଏଇଟା ଦେଖୁନ୍, ଆଜିର ଖାନା ହେଟା ତରକାରୀ ତାଙ୍କର୍ ଲାଗି ରଖିଦେମି, ତରକାରୀ ନି ଖାଏ, ଆଉ ରୁଟି କର୍ମି। ବାକିଟା ଶାଗ୍ କେତେ ଆନିଛେଁ ଦେଖୁନ୍, ଶାଗ୍ କେତେ ଖାଉଛେଁ ଯେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଘିନି ଆସିଛୁଁ ସବୁ ସାମାନ ପତର। ଆଉ 2 ଦିନ ରହିଲା ନବରାତ୍ରି, ନବରାତ୍ରି ପୂଜାରେ ବସଲେ ଆଉ ମୁଇଁ ବାହାରି କରି ଆସି ନି ପାରେ। ବେଲେ ସେଥିର୍ଲାଗି କନ୍ୟା ପୂଜନ ଲାଗି ବି ଅଧା ତ ମୁଇଁ ଅନଲାଇନ୍ ଅର୍ଡ଼ର କରିଦେଇଛେଁ, ଆଉ ଅଧା ସାମାନ ଇନୁ ନେଇଯାଇଛେଁ। ଆଉ ଏଇଟା ଦେଖୁନ୍, ଇଏ ବାଲ୍ ମାନେ ହେଟା ଦେବୀଙ୍କର୍ ଲାଗି ସବୁ ଚୁଡ଼ି ଚୁଡ଼ା ସବୁ, ନିଜର୍ ଲାଗି ବି ସବୁ ସାମାନ ନେଲି, ଚୁଡ଼ି ମାନେ ନେଲି। ତାପରେ ଇଶା ବି ନେଲା କାଣା କାଣା। ତାପରେ ମୋର ଫାଉଣ୍ଡେସନ୍, ଫେସ୍ ପାଉଡ଼ର ହେଟା ମାନେ ବି ନେଇଥାଇ। ତ ଏଇଟା ସବୁ କ୍ଲିପ୍ ମାନେ, କ୍ଲିପ୍, ଅଲତା, କଜଲ, ମେହେନ୍ଦି, ତାପରେ ସିନ୍ଦୁର ଆଉ ହେୟାର ବ୍ୟାଣ୍ଡ ମାନେ ସବୁ ଅନଲାଇନ୍ ମଗେଇ ଦେଇଛେଁ। ଆଉ ଟିଫିନ୍ ବକ୍ସ ମାନେ ଘିନି ଯିମୁ ଇନୁ ଗଲେ ବିଶାଲ ଟିକେ ଯିମୁ, ହିଆଡ଼ୁ କିନ୍ଦ୍ରି ଦେମୁ। ଆଉ ଇଟା ଇଶା ଆଉ ମୁଇଁ କରି ଦୁଇ ଲୋକ ଆସିଛୁଁ ଇଟା। ଆଉ ଏଟା ଟିକିଲି ମାନେ ବି ସବୁ ଜିନିଷ୍ ସବୁ ନେଇଯାଉଛେନ, ଆଉ ଟାଇମ୍ ନି ହୁଏନ ବେଲେ ସବୁ ଏଇଟା ଘିନା ବିକା ଚାଲିଛେ। ଆଉ ଖାନା ପିନା କରିଦେଲୁ, ଆଉ ଏଇଟା ଆସ୍ଲୁ 5, 5:30 ବଜେ ଆଡ଼େ। ବେଲେ ଇଆଡ଼ୁ ବିଶାଲ ଆଡ଼ୁ ଯାଇକରି ସବୁ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମୁ। ଆଉ କେତେଟା କମେଣ୍ଟ ମାନେ ଆସିଥିଲା, ମୁଇଁ ରିପ୍ଲାଏ ଦେଇ ନି ପାରୁଥାଇ। ଆଉ ଗୁଟେ କମେଣ୍ଟ ଆସିଥିଲା କି ପୂଜା ଟାଇମ୍ରେ ପିରିୟଡ଼ ହେଲେ କେନ୍ତା କରସ ବୋଲିକିରି। ତ ପିରିୟଡ଼ ବେଲେ ମୁଇଁ ନିକେ ସବୁ ସେଟିଂ କରବାକେ ପଡ଼୍ସି, ଯେନ୍ତାକି ଜାନିଛନ୍ ମୁଇଁ ପୋଜୁନ୍ତିଆରେ ମୋର୍ ପିରିୟଡ଼ ହେଇଥିଲା, ବେଲେ ମତେ ଇହାଦେ ଆଉ କିଛି ଟେନସନ୍ ନିନ। ପୂଜା ସରିଲା ପରେ ଯାଇକିରି ମୁଇଁ ହେମି। ବେଲେ ଅଲଗା ବର୍ଷ ମାନେ ନିକେ ଡେଟ୍ ତ ଡେଟ୍ କେତେ ଦିନ ଆଗରୁ ହେବାଟା ତ ନିକେ ଜଣାଥିସି। ବେଲେ ଯଦି ସେ ମଝିରେ ପଡ଼୍ସି ଟିକେ ଲାଷ୍ଟ ବେଲେ ମୁଇଁ ମେଡ଼ିସିନ୍ ଖାଇଦେସି। ଆଉ ଯଦି ଆଗେ ହେବାର୍ ଥିବା ବେଲେ ବି ମେଡ଼ିସିନ୍ ଖାଇକରି ଜଲ୍ଦି ଡକ୍ଟର ନିକେ ଯାଇକରି ସେ ଆଘର୍ ଜଲ୍ଦି ହେବାର୍ ମେଡ଼ିସିନ୍ ଖାଇଦେସି। ଆଉ ଯେନ୍ତାକି ପୂଜା ଟାଇମ୍ରେ କିଛି ନି ପ୍ରୋବ୍ଲେମ୍ ହଉ ବୋଲିକିରି। ଆଉ ଏବ୍ ତକ୍ ତ ମା'ର୍ ଦୟା ଅଛେ ଯେ କେବେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ତାଲି। ଦେଖୁଁ, ଆଉ ତାର୍ ଦୟା ସବୁ, ତାର୍ ଇଚ୍ଛା ଥିଲେ ଯାଇକିରି ସବୁ ହେଇପାରସି, ଆଉ ନିଜର୍ ଇଚ୍ଛାରେ ଆମର୍ କିଛି ବି ନାଇଁ ହୁଏ। ଆଉ ଏଇଟା ଦୁଇ ମା ଝି ଏଇଟା ଦେଖୁନ୍, ଏଇଟା ଇନୁ ତ ଘିନଲୁ ସାମାନ ପତର, ଫେନ୍ସି ସବୁ ସାମାନ ପତର ଘିନିକରି ଏଇଟା ଫେର୍ ଯାଉଛୁଁ ବିଶାଲ। ଆଉ ବିଶାଲରେ ଟିଫିନ୍ ବକ୍ସ ମାନେ ଛୁଆମାନଙ୍କର୍ ଲାଗି ଆନମି ବୋଲି ଭାବିଛେଁ। ସେ ଭିତରେ ପୁରୀ ଆଉ ହଲବା ଯେନ୍ଟା ଦେସନ୍, ଆଉ ସେଟା ଭରିକରି ଦେବାର୍ ଲାଗି। ବେଲେ ଆମର୍ ମଣ୍ଡପରେ କାଣା ହେସି କି କେତନି କେତେ ଭିଡ଼ ହେଇଯାଏସନ୍ ସମସ୍ତେ, ଯେତେ ବି ଘରେ ସମସ୍ତେ ନବରାତ୍ରି କରସନ୍, ଘରକେ ଡାକିକରି ସମସ୍ତେ ପୂଜା କରି ନାଇଁ ପାରନ୍ ବେଲେ ମଣ୍ଡପକେ ସମସ୍ତେ ପଲେଇ ଆଏସନ୍, ଥରେକେ ଏକା ସମସ୍ତେ କରିଦେସନ୍। ବେଲେ ଭିଡ଼ ଭାଡ଼ରେ ନିକେ ପୁରା ସବୁ ଜିନିଷ୍ ଗୁନ୍ଦଲେ ହେଇଯିବାକେ ପଡ଼୍ସି। ବେଲେ ମୁଇଁ ଏଥର ଭାବିଛେଁ କିନି ପୁରୀ ଆଉ ହଲବା ଯେନ୍ଟା ବନାମି ଟିଫିନ୍ ବକ୍ସରେ ନିକେ
ଚେକ୍ କରିଦେ ତ ଭିତରେ କେନ୍ତା ଅଛି, ଭିତରେ
ସାନଟା ଗୋଟେ ଅଛି କି ସବୁ ବେଗ୍ ମାନେ କରିକରି ବେଗ୍ରେ ଏକା ସବୁ ସାମାନ ପତର ଭରିକରି ବେଗ୍ ଗୁଟେ ଗୁଟେ ଧରେଇ ଦେଲେ ହେବା, ସିନ୍ଦୁର ଅଲତା ମଖେଇ ଦେଇକରି। ବେଲେ ଗୁଟେ ଗୁଟେ କରି ନେଲେ ସେ ଛୁଆମାନେ ବି ବିଚରେ ପୁରା ହଇରାଣ ହେଇଯାଏସନ୍। ବେଲେ ସେଥିର୍ ଲାଗି ହେନ୍ତା ବୋଲିକି ଭାବିଛେଁ ଏଇଥର। ତ ଏଇଟା ଟିଫିନ୍ ବକ୍ସ ନଉଛେଁ ଏଇଟା ନଅଟା, ନଅ ଜଣଙ୍କର୍ ଲାଗି। ଆଉ କାଣା କାଣା ଘିନ୍ମା ଦେଖୁଁ। ତଲେ ଆଉ ନି ଅଟକିନ, ଡାଇରେକ୍ଟ ଉପରକେ ଏଇଟା ଆମେ ପଲେଇ ଆସ୍ଲୁ। ଆଉ ଡବା ମାନେ ବି କେତେଟା ନେବାର୍ ଥିଲା, ସାନ୍ ସାନ୍ ଡବା ମାନେ। ବାକି ନିକେ କିଚେନ୍ ରେଡ଼ି ନି ହେବାର୍ ଥିଲେ ବୋଲିକି ନିକେ କିଛି ଆଉ ଘିନବାକେ ମନ୍ ନି ଲାଗ୍ବାର୍।
କେତେଟା ହେଲା? 9ଟା ହେଲା? 9ଟା ହେଲା। ଆଉ କାଣା ନେମା? ହଁ, ଲାଇଟରଟେ ଧର। ରୁଟି ସେକା ଅଛେ କେଁ ଦେଖ ତ, ରୁଟି ସେକା ଗୁଟେ କେନ ହଜି ଯାଇଛେ। ହେଟା ଭଲ୍ ନି ପଡ଼େ, ଗୋଲ ବାଲା ଦେଖ। ନାଇଁ ନା। ଚଲ। ଇନକେ ମୀନା ବଜାର ଆସିଛେ। ଏ ନୂଆଖାଇ ଭେଟ ଘାଟ ଫେର୍ ଅଛେ, ଇଆଡ଼େ କେତେ ନେଇ ଯାଇଥିଲେ ହେଇଥିତା। ହ୍ୟାଣ୍ଡଲୁମ୍ କାଁ କାଣା ଶାଢ଼ୀ ମାନେ ଆନିଛେ ପରେ।
ନେଇକରି ଯିମା ବିରିୟାନୀ ସିଧା।
ଖାଇବି ଟିକେ, ବହୁତ ଟାଇମ୍ ଲାଗିବ।
ଆଉ ଇଟା ନିକେ ଆସ୍ଲା ବେଲେ ଆମର୍ ଛକୁ ଫେର୍ ଇଟା ଆମେ ମୋମୋସ୍ ଅର୍ଡ଼ର କରିଛୁଁ। ଆଉ ମୋମୋସ୍ ଖାଇମି ବଏଲା ଇଶା, ତ ମୋମୋସ୍ଟା ନେଇକରି ଯିମୁ।
ଆଉ ମାମୁନ୍ ବି ଖାଏସି ମୋମୋସ୍, ଆଉ ମୋମୋସ୍ ନେଇନୁ ଆଗରୁ ଯାଇକରି ପୁରା ଆଜି ପୁରା ହଇରାଣ ହେଇଗଲୁନ ଦୁଇ ମା ଝି ପୁରା ନି କହନ। ଆଉ ଆଜି ନିକେ ସଣ୍ଡେ ଥିଲା ତ ଭିଡ଼ ପୁରା ପ୍ରବଳ, ବିଶାଲରେ ବି ଭିଡ଼, ସବୁଆଡ଼େ ଭିଡ଼ ପୁରା। ଆଉ ଇନେ ବି ଏଇଟା ଲାଇନ୍ରେ ହିଁ ଅଟକିଛୁ ଏଇଟା ଏତ୍କି ଟାଇମ୍ ତକ୍।
ଖାଇମା? କେତେଟା ଖାଇବୁ ତୁଇ?
ତୁଇ କେତେଟା, ତୁଇ ଚାଉଳ ବରା ଖାଉଥିଲୁ କେ ବେଟା?
କେତେ ଦେଇଛି ଦେଖ।
ହାର୍ଟ ଅଛି।
ହଁ।
ଏ ବୁଆ।
ନାଇଁ, ତୋର ଲାଗି ଅଲଗାଟା ଅନା ହେଇଛି। କେତେ ଖାଇବୁ? ତୋର ଲାଗି ଏକ୍ସଟ୍ରା ମୁଇଁ ଏଥିରୁ ଦୁଇଟା ନଉଛେ, ହେଲା?
ଓକେ ବେଟା, ମୋମୋ ଖାଇମା।